ମହାରଥୀର ଜୀବନ ହେଉଛି ଅର୍ଦ୍ଧଶତାବ୍ଦୀର ଇତିହାସ। ସାଧାରଣ ଭାବେ ସାଜ୍ଞା ଆଉ ନାଁରେ କିଏ ପପୁଲାର ନଥାନ୍ତି, କିନ୍ତୁ ପ୍ରଦୀପ ମହାରଥୀ ତା ନାଁ ସାଜ୍ଞାରେ ପପୁଲାର। ମହାରଥୀ କହିଲେ ଓଡ଼ିଶାରେ ପିପିଲିର ମହାରଥୀ ପ୍ରଦୀପ ମହାରଥୀ ହିଁ ବୁଝାଏ। ଯେତେବେଳେ ଆମେ କୌଣସି ସାଧାରଣ ସଭାକୁ ଯାଉ କିମ୍ବା ମିଟିଂକି ଯାଉ, ପ୍ରଦୀପ ମହାରଥୀ ଆମ ସାଥିରେ ଯାଇଛି, ପବ୍ଲିକ ରଡ଼ି ଛାଡ଼ନ୍ତି ଯେ ନାଟୁ ଭାଇ ପ୍ରଥମେ କୁହନ୍ତୁ, you are so popular. ଏବଂ 1995 ମସିହାରେ ଯେତେବେଳେ ସିଏ ବିଧାନସଭାକୁ ହାରିଗଲେ, ସେତେବେଳେ ମୁଁ ଯାଇଥିଲି ଦିଲ୍ଲୀ। ମୁଁ ସେତେବେଳେ ବିଧାୟକ ଥିଲି। ଓଡ଼ିଶା ଭବନରେ ମୁଁ ଦେଖିଲି ବହୁତ ଗୁଡ଼ିଏ ସବୁ ଇଲେକ୍ଟ୍ରିକାଲ ଗୁଡ୍ସ ସେ କିଣିକି ଧରିକି ବସିଥିଲା। ମୁଁ ପଚାରିଲି, ଏସବୁ କ'ଣ କ'ଣ ପାଇଁ କିଣିଛ? ସେ କହିଲେ ଯେ ଏସବୁ କିଣିଛି, ଆପଣମାନେ ତ ସବୁ ବିଧାୟକ ହେଇଗଲେ, କିନ୍ତୁ ମୋତେ ମୋର ପେଟ ପାଟଣା ପାଇଁ କିଛି କରିବାର ଅଛି। ତେଣୁ ମୁଁ ଗୋଟେ ଅପେରା ପାର୍ଟି କରିବାକୁ ଯାଉଛି, କଳିଙ୍ଗ ଅପେରା। 2000 ମସିହାରେ ସେ ଅପେରା ପାର୍ଟି ତାର ଆରମ୍ଭ ହେଲା। ମୁଁ ସେତେବେଳେ 2000 ମସିହାରେ ମୁଁ ମନ୍ତ୍ରୀ ହେଇଗଲି ଏବଂ ସିଏ ଯେତେବେଳେ ଅପେରା ଆରମ୍ଭ କଲା, ଏଇ ଶହୀଦ ନଗରରେ ତାର ଅପେରା ପ୍ରଥମେ ଆରମ୍ଭ ହେଲା। ସେ ମୋତେ ଆସିକି ଡାକିଲା ଆଉ ଆମ ସସ୍ତ୍ରୀକ ମୋ ସ୍ତ୍ରୀ ଡାକିଲା ଯେ ଆପଣ ଆସିକି ଏଇଟା ଉଦ୍ଘାଟନ କରନ୍ତୁ। ମୁଁ କହିଲି, ଆଜ୍ଞା, ମୁଁ କାହିଁକି ଉଦ୍ଘାଟନ କରିବି ତୁମର ସଂସ୍ଥା? ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଡାକିଛି। ମୁଁ ମୁଖ୍ୟମନ୍ତ୍ରୀ ଯିବେ? ନବୀନ ବାବୁ ଯିବେ? ହଁ, ସେ ଯିବେ। ମୁଁ ସେଠୁ ନବୀନ ବାବୁ ଯାଇକି ପଚାରିଲି। ମୁଁ କହିଲି, ସାର୍, आप प्रदीप महारथी का ଅପେରା में जा रहे हैं? ସେ କହିଲେ ଯେ क्या करेंगे, तो बुलाते हैं, मैं जाऊंगा, तुम भी आ जाओ। ତ ମୁଁ ମଧ୍ୟ ଗଲି। ଅବଶ୍ୟ ସେ 5 ମିନିଟ୍ ରହିକି ଚାଲିଗଲେ, କିନ୍ତୁ ମୁଁ ଦେଖିଲି ମୋର ସେଇ ଅପେରା ନାଁଟି ମଧ୍ୟ ହେତୁ ଅଛି, ଲାଲୁ ଦେଶରେ ଭାଲୁ ରାଜା। ବହୁତ ସମୟ ପର୍ଯ୍ୟନ୍ତ ଆମେ ଦେଖିଲୁ। ସେ ଅତି ସୋସିଆଲ ଥିଲେ। ସାମାଜିକ କ୍ଷେତ୍ରରେ ଯାହା ଚାହିଁଲେ, ଯାହା ଇଚ୍ଛା କରୁଥିଲେ, ତାହା କରୁଥିଲେ। ତାଙ୍କର ଯେଉଁ ପ୍ରକାର ୱେ ଅଫ୍ ଲାଇଫ୍ ଥିଲା, ସେ କେବେ ତା ଜୀବନଟାକୁ ପରିବର୍ତ୍ତନ କରିନାହାନ୍ତି। ଯାହା ଭାବୁଥିଲେ ଠିକ୍ ସେୟା କରୁଥିଲେ, ଡରୁନଥିଲେ କାହାକୁ। ମୋର ମନେ ଅଛି, ଏଇ ଅଳ୍ପ ଦିନ ତଳେ ତାଙ୍କର ଯେଉଁ ମିଡ଼ିଆରେ ମୁଁ ଦେଖିଲି, ସେ ତାଙ୍କର ବଗିଚାରେ ସବୁ ସେ ତାର ସେ ହଂସ, ବଗ, ମାଛ, ଗଛ ସବୁ ରଖିଥିଲେ। ସେ ବସିକି ଏନ୍ଜୟ କରୁଥିଲେ, ତାକୁ ଫଟୋଗ୍ରାଫ ବାହାରୁଥିଲା। ଏବଂ ମୁଁ ତାକୁ ଦେଖି ପଚାରିଲି ଯେ yet you are in that life? କହିଲା, ଟାଇମ୍ ପାସ୍ କରୁଛି, ଦେଖୁଛି, ଏସବୁ କରୁଛି, ସବୁ କହିଲେ। ତେଣୁ ସେ ଜଣେ ସୋସିଆଲ ୱାର୍କର ଥିଲେ ଏବଂ ସାରା ଓଡ଼ିଶାରେ ମହାରଥୀ କହିଲେ ହିଁ ପ୍ରଦୀପ ମହାରଥୀକୁ ବୁଝାଉଥିଲେ। ମୁଁ କହିଲି, ସେତେବେଳେ ସେ ଦେଖିଲା କ୍ଷଣି ମୁଁ ତାକୁ ଫୋନ୍ କରି ଦିନେ କହିଲି, ଏଇ 15-20 ଦିନ ପୂର୍ବେ, ଯେ ତୁମର ଏତେ ଆମ୍ବ ହେଇଛି, ଆମକୁ କିଛି ଆମ୍ବ ପଠାଇ ଦିଅ। କହିଲା, ଯେତେ କହିବ କୁହ, ଲୋକ ପଠାଅ, ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି। ସେ ସାଙ୍ଗେ ସାଙ୍ଗେ ଦେଇଦେଇଥିଲେ। ଯେତେବେଳେ ଆମ ବିଧାନସଭାରେ କୌଣସି ଭୋଜି ଭାତ ହେଉଥିଲା, ସେ ତାର ବଗିଚାରୁ ସବୁ ଫଳମୂଳ ଆଣିକି ଦେଉଥିଲେ। ଭେରି ସୋସିଆଲ ଆକ୍ଟିଭିଟି। ତା ଏମିତି କୌଣସି କାହା ପ୍ରତି କିଛି ନଥିଲା। ସିଏ ମନ୍ତ୍ରୀ ଥିଲେ, ମୁଁ ମନ୍ତ୍ରୀ ଥିଲି। ଆମ ଉଭୟ ପ୍ରାୟ ସାତ ସାତ ଥର ଲେଖା ବିଧାନସଭାକୁ ଆସିଛୁ ଏବଂ ସେଇ ଲାଇଫ୍ ଯେଉଁ ଥିଲା, ସେଇ ଯେଉଁ ଆମର ବନ୍ଧୁତ୍ୱ ଥିଲା, ଆଜି ସେ ନାହାନ୍ତି। ଭଗବାନ ତାକୁ ଆମ ପାଖରୁ ଦୂରେଇ ଦେଇଛନ୍ତି, ଦୂର ନେଇଯାଇଛନ୍ତି। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ, ତାକୁ ପାଖରେ ରଖନ୍ତୁ ଏବଂ ତାଙ୍କ ପରିବାରକୁ ସାନ୍ତ୍ୱନା ଦିଅନ୍ତୁ, ସାହାଯ୍ୟ କରନ୍ତୁ।